ସେବା ସତ୍ତ୍ୱକୁ ନେଇ ଟଣା ଓଟରା ହେଲାନି ଶ୍ରୀଲିଙ୍ଗରାଜଙ୍କ ହାଣ୍ଡିଭଗା ଯାତ, 12 ବର୍ଷ ହେଲା ସ୍ଥିତି ସମାନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, ସୋମବାର ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 44ତମ ଏଚ୍ଏଲ୍ସିଏ ବୈଠକରେ 10 ପ୍ରକଳ୍ପକୁ ମଞ୍ଜୁର, 44,200 କୋଟିର ନିବେଶ ଆସିବ। ଆଜି ବସିବ ବିଜେପି କୋର୍ କମିଟି ବୈଠକ, ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦିଲ୍ଲୀ ମିରଟ ନମୋ ଭାରତ କରିଡର ସମ୍ପୂର୍ଣ୍ଣ, ଆଜି ମିରଟ ମେଟ୍ରୋର ଉଦ୍ଘାଟନ କରିବେ ପିଏମ୍ ମୋଦି। 24 ଘଣ୍ଟାରେ ବଦଳିଲା ନିଷ୍ପତ୍ତି, ବିଶ୍ୱବ୍ୟାପୀ 15% ଟାରିଫ ଲଗାଇଲେ ଟ୍ରମ୍ପ, 24 ତାରିଖରୁ ହେବ ଲାଗୁ। ଆଫଗାନିସ୍ତାନ ବର୍ଡରରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିବା ଦାବି, 19 ମୃତ। ଧୋଇଗଲା ପାକ୍ ନ୍ୟୁଜିଲାଣ୍ଡ ମ୍ୟାଚ୍, ସୁପର 8ରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କା ଇଂଲଣ୍ଡ ଫାଇଟ୍।